ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଫିସ ସାମ୍ନାରେ ବାଲିମୁଦ୍ରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଜେପି ଦଳ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଛି। ଫତେପୁର ପଞ୍ଚାୟତ ଅଧୀନରେ ଥିବା ପାଇକପଡ଼ା ଖଜିର ପୋଖରୀ ନିଲାମ ସମ୍ପର୍କିତ ଅଭିଯୋଗ ସତ୍ତ୍ୱେ ପଞ୍ଚାୟତର ମନୋମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଏହି ଧାରଣା ଦିଆଯାଇଛି। ମାଛ ଚାଷ ପାଇଁ ପାଇକପଡ଼ା ଖଜିର ପୋଖରୀଟିକୁ ପଞ୍ଚାୟତରୁ ଲିଜ୍ ସୂତ୍ରରେ ନେବା ପାଇଁ ବାଲିମୁଦ୍ରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 2 ମାସ ତଳେ ଆବେଦନ କରିଥିଲେ। ହେଲେ ଉକ୍ତ ପୋଖରୀଟିକୁ ପାଇବାରୁ ବାଲିମୁଦ୍ରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବଞ୍ଚିତ ହୋଇଥିଲା। ଏନେଇ ଗତ ଅକ୍ଟୋବର 14 ତାରିଖ ଦିନ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଗୋଷ୍ଠୀର ମହିଳାମାନେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଡିପିଓ ଏବଂ ଜିପିଓଙ୍କୁ ପଚାରି ବୁଝିବା ସହ ଉକ୍ତ ପୋଖରୀଟିକୁ ବାଲିମୁଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ଏହି ସମସ୍ୟାର ସମାଧାନ ହୋଇପାରିନଥିବାରୁ ଗୋଷ୍ଠୀର ମହିଳାମାନେ ଏବଂ ଔପଦା ବିଜେପି ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଏଇଟା ଅନ୍ୟାୟର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ବାଲିସୁଦା SHG ଗ୍ରୁପକୁ ସପୋର୍ଟରେ ବସିଛି। ତାର କାରଣ କଲେକ୍ଟର, ସବ୍ କଲେକ୍ଟର, BDO ବି ଇଭିନ୍ ଅର୍ଡ଼ର କରିସାରିଲା ପରେ ସେଠି ଗୋଟେ କିଏ ସରପଞ୍ଚ ଅଛି, ସେ ଯେଉଁ ଫତେପୁର ଗ୍ରାମ ପଞ୍ଚାୟତରେ, ସେ ସରପଞ୍ଚ ସେ ଗ୍ରୁପକୁ ଅର୍ଡ଼ର ଦେଉନାହିଁ। ତାର ପ୍ରତିବାଦରେ ଆଜିର ଏ ଅହୋରାତ୍ର ଧାରଣା। ଯଦି ଧାରଣା ସରିଲା ପରେ ଯଦି କିଛି ଫଳପ୍ରଦ ନ ହୁଏ, ତାପରେ ଆମରଣ ଅନଶନକୁ ରୂପାନ୍ତରିତ ହେବ।
ଆଜି ଯେଉଁ ଗଣଧାରଣା ଦିଆଯାଇଛି ଯେ ସରପଞ୍ଚ ବାଲିସୁଦ୍ରା SHG ଗ୍ରୁପକୁ ପୋଖରୀ ନିଲାମ ତାକୁ ଦେଉନାହାନ୍ତି, ଯାହାଦ୍ୱାରା କି ଆଜି 2 ମାସ ବିତିଗଲାଣି। କଲେକ୍ଟରଙ୍କର ଅର୍ଡ଼ର, ସବ୍ କଲେକ୍ଟରଙ୍କ ଅର୍ଡ଼ରକୁ ସେ ବେଖାତିର କରି ବିଡ଼ିଓଙ୍କ ଅର୍ଡ଼ରକୁ ବେଖାତିର କରିଛନ୍ତି, ଯାହାକି ଆଜି ଏଭଳି ଏକ ପରିସ୍ଥିତି ଉପୁଜିଛି ଯେ ବାଲିସୁଦ୍ରା SHG group କର ବା ମର ପରିସ୍ଥିତିରେ ପହଞ୍ଚିଛି। ଏହି ଗଣଧାରଣା ଯାହାକି ସେମାନେ ନେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ସରପଞ୍ଚ ଦେଉନାହାନ୍ତି, ତା ବିରୁଦ୍ଧରେ ଆଜି ଗଣଧାରଣା ଦିଆଯାଇଛି। ଦାବି ଯଦି ପୂରଣ ନ ହୁଏ, ତାହେଲେ ସେ ଆମରଣ ଅନଶନ କରିବାକୁ ପଛାଇବେ ନାହିଁ। ଆମ ବିଜେପି ତରଫରୁ ଆମେ ତାଙ୍କୁ ପ୍ରୋତ୍ସାହନ ଦେଉଛୁ ଏବଂ ଯେଭଳି ଭାବରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟ ହେବ, ସେ ଦିଗରେ ଆମେ ତତ୍ପରତା ପ୍ରକାଶ କରୁଛୁ।
ଯାହାକି କଲେକ୍ଟରଙ୍କ ପାଖରେ ଆମେ ଅଭିଯୋଗ କରିଥିଲେ ବାଲିସୁଦ୍ରା SHG। ବର୍ତ୍ତମାନ କଲେକ୍ଟର, ଔପଦା BDO, sub collector ନୀଳଗିରିଙ୍କ ଚିଠି ନମ୍ବର ଅଛି, ଚିଠି ବି ଦିଆହେଇଛି। ସେ ଚିଠି ଅନୁଯାୟୀ ସରପଞ୍ଚ ପିଓଙ୍କୁ ନିର୍ଦ୍ଦେଶ ହେଇଛି ବାଲିସୁଦ୍ରା SHGକି ଦେବା ପାଇଁ। ସେମାନେ ଚଞ୍ଚକତା କରି ଗୁଳେଇ ଘାଣ୍ଟେଇ କେମିତି ନ ଦେବେ ଆମକୁ ପୋଖରୀ, ସେମାନେ ଚଲେଇଛନ୍ତି ଇଏ।
ପରେ ବିଡିଓ ପୀତାମ୍ବର ଭୋଇଙ୍କ ମତାମତ ନେବାରୁ ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଜଣାଇଥିବା ସେ କହିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।